ରାଜ୍ୟର ମୋଟ 47,412ଟି ରାଜସ୍ୱ ଗ୍ରାମ ରହିଛି। ସବୁ ରାଜସ୍ୱ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ଲାଗି ସରକାରଙ୍କର ଯୋଜନା ରହିଛି। ବିଧାନସଭାରେ ସରକାର ତଥ୍ୟ ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 33,159ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଅବଶିଷ୍ଟ 14,253ଟି ଗ୍ରାମକୁ 2024 ଆର୍ଥିକ ବର୍ଷ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ସାଚୁରେସନ୍ ପ୍ଲାନ୍ ଅନୁଯାୟୀ 6295ଟି କ୍ଷୁଦ୍ର ନୂତନ ପାନୀୟ ଜଳ ପ୍ରକଳ୍ପ ଏବଂ 215ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ସରକାରଙ୍କର ଆର୍ଥିକ ଅନୁଦାନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ସମସ୍ତ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ବିଧାନସଭାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳର ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ମୋଟ 47,412ଟି ରାଜସ୍ୱ ଗ୍ରାମ ରହିଛି। ସବୁ ରାଜସ୍ୱ ଗ୍ରାମକୁ ପାଇପ୍ ଯୋଗେ ଜଳ ଯୋଗାଣ ଲାଗି ସରକାରଙ୍କର ଯୋଜନା ରହିଛି। ବିଧାନସଭାରେ ସରକାର ତଥ୍ୟ ରଖିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 33,159ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଅବଶିଷ୍ଟ 14,253ଟି ଗ୍ରାମକୁ 2024 ଆର୍ଥିକ ବର୍ଷ ଶେଷ ସୁଦ୍ଧା ପାଇପ୍ ଜଳ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ସାଚୁରେସନ୍ ପ୍ଲାନ୍ ଅନୁଯାୟୀ 6295ଟି କ୍ଷୁଦ୍ର ନୂତନ ପାନୀୟ ଜଳ ପ୍ରକଳ୍ପ ଏବଂ 215ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ସରକାରଙ୍କର ଆର୍ଥିକ ଅନୁଦାନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ସମସ୍ତ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ବିଧାନସଭାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳର ମନ୍ତ୍ରୀ ପ୍ରତାପ ଜେନା।